ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଫୋକସ୍ ପ୍ଲସ୍ ପ୍ରତିନିଧି ରଞ୍ଜିତ କୁମାର ମହାନ୍ତି କଳା ବଜାରୀକୁ ନେଇ ନ୍ୟୁଜ୍ ପ୍ରସାରଣ କରୁଥିଲେ। ଏହି କଥାକୁ ନେଇ ଶତାଧିକ ଚାଷୀ ଏକତ୍ରିତ ହୋଇ ନର୍ଲା ଥାନାକୁ ଆସି ବାରମ୍ବାର ଉଦ୍ଦେଶ୍ୟମୂଳକ ଭାବରେ ସାମ୍ବାଦିକମାନେ ସହ କଳା ବଜାରୀ ସମସ୍ୟାକୁ ଭିତ୍ତିହୀନ ଖବର ପ୍ରସାରଣ କରୁଛନ୍ତି। ଫଳରେ ବ୍ୟବସାୟୀ ଶ୍ରୀ ଆଲୋକ ଚନ୍ଦ୍ର ସଚୋଟପଣିଆ ଉପରେ ପ୍ରଶ୍ନ ଉଠିବା ସହ ସମ୍ମାନ ହାନି ଘଟୁଥିବା ଏବଂ ମାନସିକ ଚାପରେ ରହି ଚାଷୀଙ୍କୁ ସାର ଯୋଗାଇ ନ ପାରିବା ଭଳି ସଙ୍ଗୀନ ଅଭିଯୋଗ ନର୍ଲା ଏବଂ ଲାଞ୍ଜିଗଡ଼ ଅଞ୍ଚଳର ଶହ ଶହ ଚାଷୀ ବହୁ ସ୍ୱାକ୍ଷର ସମ୍ବଳିତ ଏକ ଅଭିଯୋଗ ପତ୍ର ନର୍ଲା ଥାନାରେ ଆଜି ସକାଳ 11 ଘଣ୍ଟା ସମୟରେ ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି।
ସାର୍, ଆମେ ହଉଛୁ ନର୍ଲା ଅଞ୍ଚଳର ଚାଷୀ। ନର୍ଲା, ଲାଞ୍ଜିଗଡ଼ ଦୁଇଟା ବ୍ଲକରୁ ସବୁ ଚାଷୀ ଆସୁଛୁ। ଆଜିକେ 27 ବର୍ଷ ହେଲା ଆଲୋକ ଚାନ୍ଦ ଠାନୁ ଆମେ ସାର, ବିହନ, ମଞ୍ଜି ସବୁ ସୁବିଧାରେ ପାଇପାରୁଛୁ ଆଉ ବିନା କଲା ବଜାରରେ ସେ ଠିକ ରେଟ୍ ଆମ ଚାଷୀ ମାନକେ ସାର ଯୋଗୁଛନ୍। କିନ୍ତୁ ରଞ୍ଜନ କୁମାର ମହାନ୍ତି ବୋଲି ଜଣେ ସାମ୍ବାଦିକ ଜଣେ ତାଙ୍କର ନାଁରେ ଅଭିଯୋଗ କରିଛନ୍ ଯେ ସେ ସାର ବିହନ କଳାବଜାରୀ କରୁଛନ୍ ବୋଲିକିରି, ଯେନ୍ଟା କି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଭିଯୋଗ। ସେଥିଲାଗି ଆମେ ସମସ୍ତେ ଚାଷୀ ଆଜି ଥାନାରେ ଆସି ତାଙ୍କର ବିରୋଧରେ ଏଫଆଇଆର ଦଉଛୁ। ତାଙ୍କର କାରଣ ସେ ମିଥ୍ୟା ଅଭିଯୋଗ କରିକରି ଆଲୋକ ଚାନ୍ଦ ମହୋଦୟଙ୍କୁ ସେ ହଇରାଣ କରିବାକୁ ଚାହୁଁଛନ୍, ଯାହାଦ୍ୱାରା କି ସେ ନେଇ ଆମେ ଚାଷୀ ସମସ୍ତେ ହଇରାଣ ହଉଛୁ। କାରଣ ସେ ବର୍ତ୍ତମାନ ମହତ କରିଛନ୍, ମତେ ଏଇ ପ୍ରକାର ହଇରାଣ ହେଲେ ମୁଇଁ ଆଗକେ ସାର ନେଇ ଆନେ ବୋଲି। ତ ସେ ପ୍ରକାର ବ୍ୟବସ୍ଥା ହେଇଛେ। କାରଣ ସେ ଜଣେ ସାମ୍ବାଦିକ ଲାଗି ହିଁ ଆମେ ସମସ୍ତେ ଚାଷୀ ଆଜି ହଇରାଣ ହଉଛୁ। କାରଣ ସେ ଆଲୋକ ଚାନ୍ଦ ବିରୋଧରେ ଟିଭି ମାଧ୍ୟମରେ, ପେପର ମାଧ୍ୟମରେ ମିଥ୍ୟା ପ୍ରଚାରଣ କରୁଛନ୍, ମିଥ୍ୟା ଅଭିଯୋଗ କରୁଛନ୍, ଯେନ୍ଟା କି ସମ୍ପୂର୍ଣ୍ଣ ଭିତ୍ତିହୀନ ଆଉ ସମ୍ପୂର୍ଣ୍ଣ ରୂପରେ ମିଥ୍ୟା। ସେଥିଲାଗି ଆମେ ପ୍ରଶାସନকে ଅନୁରୋଧ କରୁଛୁ, ସେଇ ଜନୈକ ସାମ୍ବାଦିକ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ଚାଷୀ ମାନକେ ଯଥାଶୀଘ୍ର ଠିକ ଟାଇମରେ ସାର ଦିଆଯାଉ। ଏଟା ହଉଛି ଆମର ଦାବି।
ଅନ୍ୟପକ୍ଷରେ ସାମ୍ବାଦିକ ମହାନ୍ତିଙ୍କୁ ପଚାରି ବୁଝିବାରୁ ସାଧାରଣଗତ ସମସ୍ୟାକୁ ନେଇ ନ୍ୟୁଜ୍ କରାଯାଇଥାଏ, କିନ୍ତୁ ବ୍ୟବସାୟୀ ଆଲୋକ ଚାନ୍ଦଙ୍କ ନାମକୁ ନେଇ ବ୍ୟକ୍ତିଗତ ଖବର ପ୍ରସାରଣ କରାଯାଉ ନାହିଁ ବୋଲି ସେ ଦର୍ଶାଇଥିଲେ।
ଆପଣଙ୍କର ପରିଚୟ ଟିକେ ଦେବେ ଆଉ ଥାନା କେ ଆବାର ତାତ୍ପର୍ଯ୍ୟ।
ମୋର ନାଁ ମହେଶ ଚାନ୍ଦ, ନର୍ଲା ମୋର ଘର।
ତ କାହିଁକି ଆଜି ଆସିଛ?
ସାର କଳା ବଜାରୀ ହଉଛେ ବୋଲିକରି କୁଆଡେ ରଞ୍ଜନ ମହାନ୍ତି ଗୋଟେ ସାମ୍ବାଦିକ ଆଜ୍ଞା ସେ କମ୍ପ୍ଲେନ କରିଛନ୍।
ସେ କମ୍ପ୍ଲେନ କାଣା ଖବର ମାନେ ତାକୁ ସମ୍ବାଦ ପରିବେଷଣ କରିଛନ୍?
ଆମେ ସେଟା ନାଇଁ ଜାନୁ ଆଜ୍ଞା, ସେ ଆସନ୍ ଆର୍ ସେ ଡିସାଇଡ କରବେ, ତାପରେ ସାର ବଣ୍ଟନ ହେବା। ତାଙ୍କୁ ଟିକେ ଡକାଯାଉ। ହଁ, ଧାନ ଯେତେବେଳେ ବିକୁଛୁ 5ରୁ 10 କେଜି ମିଲର୍ସ କାଟୁଛେ, ସେତିକି ବେଳେ ସେ ସାମ୍ବାଦିକ ମାନେ କାଣା କରୁଥିଲେ? ନର୍ଲାରେ ମେଡିକାଲରେ ଟ୍ରିଟମେଣ୍ଟ ଠିକ ନାଇଁ ହେବାର, ଡାକ୍ତର ଠିକ ହିସାବରେ ନାଇଁ ରହିବାର, 2 ମାସ ହେଲା ନର୍ଲା ବ୍ଲକରେ ବିଡିଓ ନାଇଁ ନା। ହଁ, ଆପଣଙ୍କର ଭିଏଲଡବ୍ଲ୍ୟୁ ଦେଖା ନାହିଁ, ଆପଣଙ୍କର ସବୁବେଳେ ଏଗ୍ରିକଲଚର ଅଫିସ ବନ୍ଦ ରହୁଛେ, ୟାର ଉପରେ କିଛି ନାହିଁ। ସାମ୍ବାଦିକ ମାନେ ଏଇଟା ବିଲକୁଲ ଠିକ ସମଝୁଛନ୍। ଆଉ ସାର କଳା ବଜାର ହେଲା ପରେ ସେ ମହାଶୟ କେବେ ଧରଲେ ଆଲୋକ ଚାନ୍ଦ୍ର, ସେଟା ଆଗ ସେ କହନ୍, କେବେ କଳା ବଜାରୀ ହେଇଛେ, କେନ୍ ଦିନ ସେ ଧରିଛନ୍, ପ୍ରୁଫ ଦଉନ୍।
ଗୋଟେ ଚାଷୀ
ଆଉ ଗୋଟେ ଚାଷୀ ଏବେ ବର୍ତ୍ତମାନ ଚାଷ ଟାଇମରେ ଆମକୁ ଚାଷ ମାନେ ସାର ନାଇଁ ମିଳିବାର।
ବର୍ତ୍ତମାନ ଆପଣଙ୍କ ଡିମାଣ୍ଡ କାଣା?
ଆମର ଡିମାଣ୍ଡ ସାର ଇମିଡିଏଟ ମିଳୁ, ଇମିଡିଏଟ ମିଳୁ ଆମକୁ ସାର।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।